ଅଯୋଧ୍ୟା ରାମ ମନ୍ଦିରକୁ ନେଇ ବଡ଼ ସୁରକ୍ଷା ସତର୍କତା। ମିଳିଲା ଅପରେସନରେ ସନ୍ଦିଗ୍ଧ ଯୁବକ ଗିରଫ। ମୋବାଇଲରୁ ମିଳିଲା ବିଦେଶୀ ସମ୍ପର୍କରେ ସୁରାକ। ସକ୍ରିୟ ଥିଲେ କି ବଡ଼ ନେଟୱାର୍କ? ଜୋରଦାର ତଦନ୍ତ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରକୁ ନେଇ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ସୂଚନା। ସୁରକ୍ଷା ଏଜେନ୍ସିମାନଙ୍କର ମିଳିତ ଅଭିଯାନରେ ଏକ ସନ୍ଦିଗ୍ଧ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିବା ଦାବି କରାଯାଇଛି। ଏହାପରେ ରାମ ମନ୍ଦିର ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକର ସୁରକ୍ଷାକୁ ଆହୁରି କଡ଼ା କରାଯାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା, ଉତ୍ତରପ୍ରଦେଶ ଏଟିଏସ୍ ଓ କର୍ଣ୍ଣାଟକ ପୋଲିସର ମିଳିତ ଅପରେସନରେ କର୍ଣ୍ଣାଟକ ଦାବଣଗେରେ ଜିଲ୍ଲାକୁ ସୁହେଲ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତଦନ୍ତକାରୀ ସଂସ୍ଥା ମତରେ ଅଭିଯୁକ୍ତ ଜଣକ ସାଧାରଣ ଶ୍ରମିକ ଭାବେ କାମ କରୁଥିଲେ ମଧ୍ୟ ତାଙ୍କ ଗତିବିଧି ସନ୍ଦେହଜନକ ଥିଲା। ତଦନ୍ତ ସମୟରେ ତାଙ୍କ ମୋବାଇଲ ଫୋନରୁ କିଛି ସନ୍ଦିଗ୍ଧ ତଥ୍ୟ ମିଳିଥିବା ଜଣାପଡ଼ିଛି। ସେଥିରେ ବିଦେଶୀ ନମ୍ବର ସହ ଯୋଗାଯୋଗ, କିଛି ଅନଲାଇନ୍ ଗ୍ରୁପ୍ ଏବଂ ଅସ୍ତ୍ରଶସ୍ତ୍ର ଥିବା ଫଟୋ ମିଳିଥିବା କୁହାଯାଇଛି। ଏହି ସମସ୍ତ ତଥ୍ୟକୁ ନେଇ ଏବେ ଫରେନ୍ସିକ୍ ଓ ଟେକ୍ନିକାଲ ଯାଞ୍ଚ ଜାରି ରହିଛି। ସୂଚନା ଅନୁସାରେ ତଦନ୍ତକାରୀ ସଂସ୍ଥାମାନେ ଏହି ମାମଲାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ତାହା ଖୋଜୁଛନ୍ତି। ଅଭିଯୁକ୍ତଙ୍କ ସମ୍ପର୍କରେ ଯୋଗାଯୋଗ ଏବଂ ତାଙ୍କ ସହ ଜଡ଼ିତ ଅନ୍ୟ ଲୋକଙ୍କ ବିଷୟରେ ମଧ୍ୟ ତଦନ୍ତ ଚାଲିଛି। ଏପଟେ ସାହାରନପୁର ଏବଂ ଅନ୍ୟାନ୍ୟ ସ୍ଥାନରେ ସ୍ଥାନୀୟ ପୋଲିସ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି। ଅଭିଯୁକ୍ତଙ୍କ ପରିବାର, ପରିଚିତ ଓ ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଉଛି। ସୁରକ୍ଷା ଏଜେନ୍ସିମାନେ କହିଛନ୍ତି ଯେ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ହିଁ ଘଟଣାର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଏବଂ ଅଭିଯୋଗଗୁଡ଼ିକ ତଦନ୍ତକାରୀ ସଂସ୍ଥାଙ୍କର ପ୍ରାରମ୍ଭିକ ଦାବି ଉପରେ ଆଧାରିତ। ଆଇନ ଅନୁଯାୟୀ ଦୋଷ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଦୋଷୀ ବୋଲି ଧରାଯାଇପାରିବ ନାହିଁ। ତଥାପି ଏହି ଘଟଣା ପରେ ଦେଶରେ ସମ୍ବେଦନଶୀଳ ଧାର୍ମିକ ସ୍ଥଳଗୁଡ଼ିକର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।